ପୁଣି ଥରେ ସାମ୍ନାକୁ ଆସିଲା ଓଡ଼ିଶା ପୋଲିସର ଅଜବ କାଣ୍ଡ ଓ କାରନାମା। ଦେଖନ୍ତୁ କିପରି ସରକାରୀ ଗାଡ଼ିକୁ ଅପବ୍ୟବହାର କରି ମଜାଦାର ଭିଡ଼ିଓ ସୁଟିଂ ଚାଲିଛି। ଜଣେ ପୋଲିସ ମ୍ୟାଡାମ ୟୁନିଫର୍ମରେ ଥାଇ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲିଯାଇ ସରକାରୀ ଗାଡ଼ି ଚଲାର ମଜା ନେଉଛନ୍ତି। ତାହା ପୁଣି ଖୋଦ୍ ଫୁଲବାଣୀ ଟାଉନ ଥାନାର ସେକେଣ୍ଡ ଅଫିସର ଏସ୍ଆଇ ବିଦ୍ୟା ଭାରତୀ ନାୟକ। ଅତି ନିକଟରେ ତାଙ୍କ ଉପରିସ୍ଥ ଅଫିସରମାନଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ମ୍ୟାଡାମଙ୍କର ଟିକିଏ ବି ଖାତିର ନାହିଁ। ମଜାଦାର ଭିଡ଼ିଓଟି ସୁଟିଂ କରିବାରେ ଯେଉଁ ମହିଳା ଜଣକ ତାଙ୍କର ସହଭାଗୀ ଅଛନ୍ତି, ସେ ହେଉଛନ୍ତି କମିଶନରେଟ୍ ପୋଲିସ ଅଧୀନ କଟକ ମର୍କତନଗର ଥାନାର ସେକେଣ୍ଡ ଅଫିସର ଏସ୍ଆଇ ଚନ୍ଦ୍ରିକା ସ୍ୱାଇଁ। ଓଡ଼ିଶା ପୋଲିସର ଏପରି ବେପରୁଆ ମନୋଭାବ କ'ଣ ପାଇଁ? କାହା ପାଇଁ ଏମାନେ ବାରମ୍ବାର ଏପରି କାଣ୍ଡ ଓ କାରନାମା କରିଚାଲିଛନ୍ତି? କାହାର ବାହୁବଳରେ ଏମାନେ ଇନ୍ଦ୍ରଚନ୍ଦ୍ରକୁ ବି ଖାତିର କରନ୍ତି ନାହିଁ? ସେ ଯାଜପୁର ଥାନାର ନାଗିନ ଡ୍ୟାନ୍ସ ହେଉ କିମ୍ବା କଟକ ମର୍କତନଗର ଥାନାବାଲାଙ୍କ ଛୁଇଁ ଚୋରି ଘଟଣା, ଜନତାଙ୍କୁ କୋଭିଡ ଗାଇଡଲାଇନର ପାଠ ପଢ଼େଇ ନିର୍ଧୁମ ଛେଚୁଥିବା ପୋଲିସବାଲା ନିଜେ ଗାଇଡଲାଇନ ଭାଙ୍ଗି ଖୋଦ୍ ଥାନା ଭିତରେ ହୋଲି ଖେଳି ଏକ ପ୍ରକାର ଅଶ୍ଳୀଳ ନାଚ ନାଚୁଥିବାର ଦୃଶ୍ୟ ମନରୁ ନ ଲିଭୁଣୁ ପୁଣି ଥରେ ସାମ୍ନାକୁ ଆସିଛି ଓଡ଼ିଶା ପୋଲିସର ଅନ୍ୟ ଏକ ମସ୍ତିର କାରନାମା, ଯେଉଁଥିପାଇଁ ଏବେ ପୋଲିସ ପ୍ରଶାସନର ଶୃଙ୍ଖଳା ହାଟରେ ପଡ଼ି ବାଟରେ ଗଡ଼ିଲା ଭଳି ଲାଗିଲାଣି। ଏତେ ସବୁ ଭିତରେ ଏଠି ପ୍ରଶ୍ନ ଉଠୁଛି ଯେ ଜନତାଙ୍କୁ ନୀତି ନିୟମ ଓଗାଳୁଥିବା ଓଡ଼ିଶା ପୋଲିସ ନିଜେ କେବେକୁ ସଚେତନ ହେବ? ଏପରି ଖାମଖିଆଲି ଅଫିସରଙ୍କ ପାଇଁ କି ପ୍ରକାର ଦଣ୍ଡବିଧାନ ରହିବ? କନ୍ଧମାଳ ଏସ୍ପି ଏବଂ କମିଶନରେଟ୍ ଡିସିପି କ'ଣ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ କି? ପ୍ରଶ୍ନ ଆମର, କେବଳ ଫଳାଫଳ ଦେଖିବାକୁ ବାକି ରହିଲା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।